124 ଗୁପ୍ତ ଟେଣ୍ଡରରେ 5 କୋଟିର ଅନିୟମିତତା। କ୍ରୀଡାର ବିକାଶ ଆଳରେ ହୋଇଛି ଠିକାଦାରୀ ସନ୍ତୁଷ୍ଟିକରଣ। କୋଟି କୋଟିର ପ୍ରକଳ୍ପକୁ ସାର୍ବଜନୀନ ନକରି ଗୁପ୍ତ ଟେଣ୍ଡର କରି ଚାପି ଦେବାକୁ ହୋଇଥିଲା ମସୁଧା, ଯାହାକି ପାଣିକୋଇଲି ପୂର୍ତ୍ତ ଡିଭିଜନରେ ଅତୀତରେ ହୋଇଥିବା ଗୋଟିଏ ପରେ ଗୋଟିଏ ଗୁପ୍ତ ଟେଣ୍ଡର ପେଡ଼ି ଖୋଲିବାରେ ଲାଗିଛି। ଯାଜପୁର ସହରରେ ନିର୍ମିତ ହକି ଷ୍ଟାଡିୟମ ଓ ଲାଇଟ୍ ଲଗାଇବାରେ 124ଟି ଗୁପ୍ତ ଟେଣ୍ଡର ହୋଇଥିବା ତଥ୍ୟ ମିଳିଛି। ଷ୍ଟାଡିୟମ ଓ ଲାଇଟ୍ ଲଗାଇବା କାର୍ଯ୍ୟକୁ ଗୁପ୍ତ ଟେଣ୍ଡରରେ କରାଯାଇଥିବା ଜଣାପଡ଼ିବା ପରେ ଯନ୍ତ୍ରୀମାନେ ଅଡୁଆରେ ପଡ଼ିଛନ୍ତି, ଯାହାକୁ ନେଇ ଏବେ ଅସନ୍ତୋଷ ସୃଷ୍ଟି ହୋଇଛି। କ୍ରୀଡ଼ା ବିକାଶ ଉଦ୍ଦେଶ୍ୟରେ ଯାଜପୁର ସହରରେ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି, କିନ୍ତୁ ଏହି ଆକର୍ଷଣୀୟ ଷ୍ଟାଡିୟମ ନିର୍ମାଣରେ ବଡ଼ ଦୁର୍ନୀତି ଏବେ ସାମ୍ନାକୁ ଆସିଛି। କୋଟି କୋଟିର ସରକାର ଅର୍ଥକୁ ଗୁପ୍ତ ଟେଣ୍ଡର କରି ରାଜନେତା ଓ ଯନ୍ତ୍ରୀ ନିଜସ୍ୱ ଅନୁଗତ ଠିକାଦାରଙ୍କୁ ବାଣ୍ଟି ଏବେ ହରଡ଼ଘଣାରେ ପଡ଼ିଛନ୍ତି।
ପ୍ରଗତି ନାଁରେ ଯେଉଁ ଦୁର୍ନୀତି, ଆଉ ସେ ଦୁର୍ନୀତି ନେଇକି ଏବେ ଯାଜପୁର ଯେଉଁ ବଦନାମ ହେଉଛି ବାହାରେ, ସେ ବଦନାମର ଶ୍ରେୟ ଯେଉଁମାନେ ପ୍ରଗତିର ସାରଥି ସାଜିଥିଲେ ସେମାନଙ୍କ ନାଁରେ ମଧ୍ୟ ଏ ଦୁର୍ନୀତି ନିଶ୍ଚିତ ଯିବ। ଆଉ ଦୁର୍ନୀତିକୁ ସହଯୋଗ କରିଥିବା ବିଭାଗୀୟ ଅଧିକାରୀ, ସରକାରୀ ବାବୁମାନେ, ବଡ଼ ବଡ଼ ବାବୁମାନେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସହରରେ ଗୋଟେ ଏତେ ବଡ଼ ଷ୍ଟାଡିୟମ ହେଇଛି, କିନ୍ତୁ ତା ପଛରେ ଏତେ ବଡ଼ ଦୁର୍ନୀତି, ଏତେ ବଡ଼ ମାନେ ଲୁଟ୍ ଏସବୁ କରିଛନ୍ତି ଯେଉଁମାନେ ନେତା ମାନେ ଅଧିକାରୀ ସବୁ ମିଶିକି ଯେଉଁ ଲୁଟ୍ କରିଛନ୍ତି, ସେ ଲୁଟ୍ର ପର୍ଦ୍ଦାଫାଶ ହେବା ଦରକାର, ଲୋକଲୋଚନକୁ ଆସିବା ଦରକାର। ଯେଉଁ ଗୁପ୍ତ ଟେଣ୍ଡର 5 କୋଟି ଟଙ୍କାର କାମଟା କାହିଁକି ତାକୁ ଗୁପ୍ତ ଟେଣ୍ଡର କରାହେଲା, ସରକାରକୁ କାହିଁକି ଲସ୍ରେ ପକାହେଲା? ସରକାର ତହବିଲକୁ ଯେତିକି ପଇସା ଯିବା କଥା, ଯେଉଁ ଲେସ୍ ପଇସାଟା ସେଠିକି ଯିବା କଥା, ସେ ଆତ୍ମସାତ କଲେ ନିଜ ନିଜ ଭିତରେ। ଯନ୍ତ୍ରୀ ଆଉ ବିଭାଗୀୟ ଅଧିକାରୀ, ତାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ହେଇ ତାଙ୍କଠାରୁ ଏ ପଇସା ଆଦାୟ ହେଉ, ତାଙ୍କୁ ଜେଲ୍ ପଠାଯାଉ।
ଏଥିରେ ଯେଉଁ 125ଟି ଟେଣ୍ଡର 5 କୋଟି ଟଙ୍କା ଯେଉଁ ଆସିଲା, ତାଠୁ ବି ଉର୍ଦ୍ଧ୍ୱ ଟଙ୍କା ଆସିପାରେ ଥାଇପାରେ, କିନ୍ତୁ ଏ ଯେଉଁ ପଇସା ଗୁଡ଼ିକ ଆସିଲା, ଆକୁ ଏମାନେ ଗୁପ୍ତ ଟେଣ୍ଡର କାହିଁକି କଲେ? ଏବଂ ତାକୁ ତ ପ୍ରକାଶ୍ୟ ଭାବରେ କରିପାରିଥାନ୍ତେ। ସମସ୍ତଙ୍କୁ ଟେଣ୍ଡର ଦେଇଥିଲେ ହୁଏତ କେଉଁଠି ଭୁଲ ଭଟକା ହେଲା, ସେଟା ତାର ତର୍ଜମା ଆମେମାନେ ସମସ୍ତେ କରିପାରିଥାନ୍ତେ। ଏବଂ ଏମାନେ ଗୁପ୍ତ ଭାବରେ 125ଟି ଟେଣ୍ଡର କଲେ, ତା ଭିତରେ ବହୁତ ଆତ୍ମସାତ ହେଇଛି, ପଇସା ପତ୍ର ଆତ୍ମସାତ ହେଇଛି। ଏଥିରେ ରାଜନେତା ସମ୍ପୃକ୍ତ ଥାଇପାରନ୍ତି ବା ଏଇ ଯେଉଁ ପ୍ରଶାସକ ଅଛନ୍ତି ତାଙ୍କର ଯେଉଁ ହାତବାରିସି ହୁଏତ ସେମାନେ ତା ଦେହରେ ଥାଇପାରନ୍ତି। ତେଣୁ ଆର ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟିଏ ତଦନ୍ତ କରାଯାଉ।
ମିଳିଥିବା ତଥ୍ୟ ଅନୁସାରେ ହକି ଷ୍ଟାଡିୟମ ଓ ଲାଇଟ୍ ଲଗାଇବାରେ 124ଟି ଗୁପ୍ତ ଟେଣ୍ଡର ଜରିଆରେ 4,18,71,000 ଟଙ୍କା ବ୍ୟୟ ବରାଦ ହୋଇଥିଲା। ହକି ଷ୍ଟାଡିୟମ ଓ ଲାଇଟ୍ ଲଗାଇବାରେ 124ଟି ଗୁପ୍ତ ଟେଣ୍ଡର ଜରିଆରେ 4,18,71,000 ଟଙ୍କା ବ୍ୟୟ ହୋଇଥିବା ଦର୍ଶାଯାଇଛି। ତଥ୍ୟ ମୁତାବକ ଷ୍ଟାଡିୟମ ପାଇଁ 2022-23ରେ 119ଟି ଗୁପ୍ତ ଟେଣ୍ଡର ଜରିଆରେ 4,59,000 ଟଙ୍କା ଓ 2023-24ରେ ଏହାର ମରାମତି ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ 5ଟି ଗୁପ୍ତ ଟେଣ୍ଡର କରାଯାଇ 18,12,000 ଟଙ୍କା ବ୍ୟୟ ହୋଇଛି। ଷ୍ଟାଡିୟମରେ ହାଇମାଷ୍ଟ ଓ ଏଲଇଡି ଲାଇଟ୍ ଲଗାଇବା ପାଇଁ 72ଟି ଗୁପ୍ତ ଟେଣ୍ଡର କରାଯାଇ 2,16,78,000 ଟଙ୍କା ବ୍ୟୟ ହୋଇଛି, ଯାହାକି ଏହି ଷ୍ଟାଡିୟମ 2022 ଡିସେମ୍ବରରୁ ଆରମ୍ଭ ହୋଇ 2023 ଡିସେମ୍ବରରେ ଶେଷ ହୋଇଥିଲା।
କୌଣସି ପ୍ରକଳ୍ପରେ ଗତ ସରକାର ସମୟରେ ସୂଚନା ଫଳକ ନଥିଲା। ଏ କଥା ଆମେ ବାରମ୍ବାର ଦାବି କରୁଛୁ। ସମସ୍ତ ପ୍ରକଳ୍ପର ବିଧିବଦ୍ଧ ତଦନ୍ତ ଆବଶ୍ୟକତା ବୋଲି ଆମେ ଦାବି କରୁଛୁ। ଯାହା ଆଜି ଆପଣମାନେ ଏ କଥା ସୂଚେଇ ଦଉଛି ଯେ 100ରୁ ଉର୍ଦ୍ଧ୍ୱ ଗୁପ୍ତ ଟେଣ୍ଡର ମାଧ୍ୟମରେ ଗୋଟିଏ ପୂର୍ଣ୍ଣାଙ୍ଗ ପ୍ରକଳ୍ପ, ଯେଉଁ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ହେଲା ପରେ ଭାଗ ଭାଗ କରି 100ରୁ ଅଧିକା ଠିକାଦାରଙ୍କୁ ନିଯୁକ୍ତି କରିବା ବା ଗୋଟିଏ ନାଁରେ 100 ଭାଗ କରିକି ତାଙ୍କୁ ନିଯୁକ୍ତି କରିବା, ସେ କାମକୁ ହରିଲୁଟ କରିବା, ସେ ପ୍ରକଳ୍ପକୁ ଇଏ ଗୁପ୍ତ ଟେଣ୍ଡର ମାଧ୍ୟମରେ ଗୋଟିଏ ବିଭାଗରୁ କରିବା, ଅନ୍ୟ ଗୋଟିଏ ବିଭାଗର ପଇସା ମଧ୍ୟ ଗୁପ୍ତ ଟେଣ୍ଡର ମାଧ୍ୟମରେ କରିବା, ବହୁ ବିଭାଗର ପଇସା ଗୋଟିଏ ଗୋଟିଏ ପ୍ରକଳ୍ପରେ ଲଗେଇବା, ଇଏ ଗୋଟିଏ ପ୍ରାୟୋଜିତ ଦୁର୍ନୀତି। ଏ ଦୁର୍ନୀତିକୁ ପୂର୍ବ ସରକାର ସମୟର ବଡ଼ ପଣ୍ଡାମାନେ, ଯାଜପୁରର ନେତା, ବିଧାୟକ, ଯାଜପୁରର ଯେଉଁମାନେ ମନ୍ତ୍ରୀ, ଯେଉଁମାନେ ଟାଣୁଆ ଆଗ ସିଂହଭାଗ ନେଉଥିବାର ଲୋକମାନେ ଇଏ ପ୍ରାୟୋଜିତ ଲୁଟ୍ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ପ୍ରକଳ୍ପର ଯଦି ବିଧିବଦ୍ଧ ତଦନ୍ତ କରାଯାଏ, କେଉଁ କେଉଁ ବିଭାଗର ପଇସା, କେଉଁ କେଉଁ ଯୋଜନାର ପଇସା ଏଠି ଖର୍ଚ୍ଚ ହୋଇଛି, ଖାଲି ଏତିକି 100 ଗୋଟିଏ ବିଭାଗର 124 ଗୁପ୍ତ ଟେଣ୍ଡର ମାଧ୍ୟମରେ 5 କୋଟି ଖର୍ଚ୍ଚ ହୋଇଛି ନା ଆଉ ଅଧିକା ଅଲଗା ବିଭାଗର ପଇସା ଖର୍ଚ୍ଚ ହୋଇଛି, ଇଏ ମଧ୍ୟ ଆଜି ଦିନରେ ତଦନ୍ତ ସାପେକ୍ଷ।
ଷ୍ଟାଡିୟମ ନିର୍ମାଣ ହୋଇ ସହରବାସୀଙ୍କ କାର୍ଯ୍ୟରେ ଲାଗୁଛି ସତ, କିନ୍ତୁ ଏହାର ନିର୍ମାଣରେ ଅଧିକାରୀଙ୍କର ସାଂଘାତିକ ଅନିୟମିତତା ପ୍ରକଳ୍ପର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ତ୍ତ ବିଭାଗ କିଛି ପୂର୍ବ ରାଜନେତାଙ୍କର କଥାରେ ପଡ଼ି ମନ ଇଚ୍ଛା ଦୁର୍ନୀତି କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଗୋଟିଏ ଗୋଟିଏ ଦିନରେ ଲକ୍ଷ ଲକ୍ଷ ଟଙ୍କା ଗୁପ୍ତ ଟେଣ୍ଡର କରାଯାଇଛି। ବର୍ତ୍ତମାନର ରାଜ୍ୟ ସରକାର ଦୁର୍ନୀତିରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଥିବାରୁ ପାଣିକୋଇଲି ପୂର୍ତ୍ତ ଡିଭିଜନରେ ଶହ ଶହ କୋଟି ଟଙ୍କାର ଗୁପ୍ତ ଟେଣ୍ଡର କେଳେଙ୍କାରୀର ପର୍ଦ୍ଦାଫାଶ ପାଇଁ କି ପଦକ୍ଷେପ ଗ୍ରହଣ କରିବେ, ତାକୁ ନେଇ ଯାଜପୁରବାସୀ ପ୍ରଶ୍ନ ଉଠାଇଛନ୍ତି।
ଆରଟିଆଇ ତଥ୍ୟ ଖୋଲିଦେଇଛି ହକି ଷ୍ଟାଡିୟମ ନିର୍ମାଣ ପଛର ଗୁମର, ଯାହାକି 5 କୋଟି ଟଙ୍କାର ଗୁପ୍ତ ଟେଣ୍ଡର ହୋଇଥିବା ସୂଚନା ରହିଛି। ତେବେ ଏହା ପଛରେ କାହାର ହାତ ରହିଛି, ସ୍ଥାନୀୟ ରାଜନେତା କିମ୍ବା ବିଭାଗୀୟ ଅଧିକାରୀ, ତାହା ତଦନ୍ତ ସାପେକ୍ଷ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟି, ସଞ୍ଚାର ଲାଇଭ୍।